ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 15 ମେ ଗୁରୁବାର, ଜାଣିବା ସକାଳର ମୁଖ୍ୟ ଖବର। ଆସୁଛି ବଡ଼ ଲଘୁଚାପ, ଆଲର୍ଟ କଲା ପାଣିପାଗ ବିଭାଗ। ଆସୁଛି ବଡ଼ ବର୍ଷା। ଆଗାମୀ 2 ଦିନ ଘଡ଼ଘଡ଼ି ସହ ବର୍ଷା ପବନ ହେବା ସମ୍ଭାବନା ରହିଛି। ଏନେଇ କିଛି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗର ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଗାମୀ 48 ଘଣ୍ଟା ପରେ ରାଜ୍ୟରେ ପୁଣି ବଢ଼ିବ ତାତି। 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସୂଚନା ଅନୁଯାୟୀ, 16 ପରଠୁ ପାଗରେ ପରିବର୍ତ୍ତନ ହେବା ସହ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ। ଗତ 24 ଘଣ୍ଟାରେ ଢେଙ୍କାନାଳରେ ସର୍ବାଧିକ 64 ମିଲିମିଟର ବର୍ଷା ହେବା ରେକର୍ଡ କରାଯାଇଛି। ଆଗାମୀ 3 ଦିନ ରାଜ୍ୟରେ ବିକ୍ଷିପ୍ତ ବର୍ଷା ଦେଖିବାକୁ ମିଳିବ। 4 ଦିନ ପରେ ବର୍ଷାର ପରିମାଣ କମି ପାଗ ଶୁଖିଲା ହେବ। ଏହା ସହ ତାପମାତ୍ରା ବୃଦ୍ଧି ପାଇବ। ଗ୍ରାହକଙ୍କୁ ପ୍ରମୋସନାଲ କଲ୍ କଲେ ଲାଗିବ ଜୋରିମାନା, ଏୟାରଟେଲ୍, ଜିଓ ଓ ଭିଆଇକୁ ଚେତାବନୀ। ଅନେକ ସମୟରେ ଅଜଣା ନମ୍ବରରୁ ଆସୁଥିବା କଲ୍କୁ ରିସିଭ୍ କରିବା ପରେ ଜଣାପଡ଼େ କି ତାହା ପ୍ରମୋସନାଲ କଲ୍। ସମସ୍ୟା ତ ସେତେବେଳେ ହୁଏ ଯେବେ ଆପଣ କୌଣସି ଜରୁରୀ କାମ କରୁଥିବେ ବା ଡ୍ରାଇଭ୍ କରୁଥିବେ। ଏବେ ସବସ୍କ୍ରାଇବରଙ୍କୁ ପ୍ରମୋସନାଲ କଲ୍ସରୁ ମୁକ୍ତି ଦେବା ପାଇଁ ସରକାରଙ୍କ ପକ୍ଷରୁ ଜରୁରୀ ପଦକ୍ଷେପ ନିଆଯାଇଛି। ଟେଲିକମ୍ ଅପରେଟରଙ୍କୁ କୁହାଯାଇଛି କି ଚଳିତ ମାସ ଶେଷ ସୁଦ୍ଧା ପ୍ରମୋସନାଲ କଲ୍ସରେ ଲଗାମ ଲଗାଯାଉ ଏବଂ ନିର୍ଦ୍ଦେଶର ପାଳନ ନ କଲେ ବଡ଼ ପରିମାଣର ଜୋରିମାନା ଲଗାଯିବ। ମାମଲା ସହ ଜଡ଼ିତ ଦୁଇ ଜଣ ଲୋକ କହିଛନ୍ତି କି ଅନରେଜିଷ୍ଟର୍ଡ ମୋବାଇଲ ନମ୍ବରରୁ ପ୍ରମୋସନାଲ କଲ୍ସ କଲେ ଜୋରିମାନା ଲାଗିବ ଏବଂ ଏହି କଲ୍କୁ ଭୁଲ ଟ୍ରେଡ୍ ପ୍ରାକ୍ଟିସ୍ ଅଂଶ ଭାବରେ ଧରାଯିବ। ଏହା ପ୍ରଥମ ଥର ଯେବେ ଟେଲିକମ୍ ଅପରେଟରଙ୍କ ଉପରେ ଗ୍ରାହକଙ୍କ ଗୋପନୀୟତା ଓ ଅଧିକାରକୁ ଆଘାତ ପହଞ୍ଚାଇବା ପାଇଁ ପେନାଲ୍ଟି ଲାଗିବା କଥା କୁହାଯାଇଛି। ଆଶା କରାଯାଉଛି କି ଏମିତି ସ୍ଥିତିରେ ପ୍ରମୋସନାଲ କଲ୍ସ ଉପରେ ଲଗାମ ଲଗାଇପାରିବ। ଆଇଏମ୍ଏଫ୍ ଏମ୍ଡିଙ୍କ ଚେତାବନୀ, ମାଡ଼ି ଆସୁଛି ଏଆଇ ସୁନାମି। ଏଆଇ କୃତ୍ରିମ ବୁଦ୍ଧିମତ୍ତା ସୁନାମି ନିଯୁକ୍ତି ବଜାରକୁ ସୁନାମି ଭଳି ପ୍ରଭାବିତ କରୁଛି। ନିଯୁକ୍ତି ବଜାରକୁ ଏହା ନାଟକୀୟ ଭାବେ ବଦଳାଇ ଦେବ। ଆସନ୍ତା 2 ବର୍ଷ ମଧ୍ୟରେ ବିକଶିତ ଦେଶଗୁଡ଼ିକରେ ଏଆଇ 60% ଚାକିରିକୁ ଏବଂ ସାରା ବିଶ୍ୱରେ 40% ଚାକିରିକୁ ପ୍ରଭାବିତ କରିବ ବୋଲି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଏମ୍ଡି କ୍ରିଷ୍ଟାଲିନା ଜର୍ଜିଏଭା ସତର୍କ କରାଇ ଦେଇଛନ୍ତି। ଏହି ପରିବର୍ତ୍ତନ ପାଇଁ ପ୍ରସ୍ତୁତ ରହିବା ଲାଗି ସେ ଗୁରୁତ୍ୱ ଦେଇଛନ୍ତି। ତାଙ୍କ କହିବାନୁଯାୟୀ, ଲୋକଙ୍କୁ ଏବଂ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ଏଥିପାଇଁ ପ୍ରସ୍ତୁତ ରଖିବା ଲାଗି ଆମ ପାଖରେ ଖୁବ୍ କମ୍ ସମୟ ରହିଛି। ମୋଦିଙ୍କୁ 6 ବର୍ଷ ବ୍ୟାନ୍ କରିବାକୁ ହୋଇଥିବା ଆବେଦନ ଖାରଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ବାଚନ ଲଢ଼ିବା ଓ ନିର୍ବାଚନ ପ୍ରକ୍ରିୟାରୁ 6 ବର୍ଷ ପାଇଁ ବ୍ୟାନ୍ କରିବା ପାଇଁ ହୋଇଥିବା ଆବେଦନକୁ ଆଜି ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସେ 2024 ନିର୍ବାଚନ ପାଇଁ ଚାଲିଥିବା ପ୍ରଚାର ବେଳେ ଘୃଣା ସୃଷ୍ଟିକାରୀ ବୟାନ ଦେଇଛନ୍ତି ଓ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ କରି ଏପରି ଆବେଦନ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିଲା। ହେଲେ ସୁପ୍ରିମକୋର୍ଟ ଏହାର ଶୁଣାଣି କରିନାହାନ୍ତି। ଜଷ୍ଟିସ୍ ବିକ୍ରମ ନାଥ ଓ ଜଷ୍ଟିସ୍ ଏସ୍ ସି ଶର୍ମାଙ୍କ ଖଣ୍ଡପୀଠ ଆବେଦନକାରୀଙ୍କୁ ଉପଯୁକ୍ତ ଅଧିକାରୀଙ୍କ ପାଖରେ ନିଜର ଅଭିଯୋଗ ଉପସ୍ଥାପନ କରିବାକୁ କହିଛନ୍ତି। ଖଣ୍ଡପୀଠ କହିଛନ୍ତି, ଆପଣ ଉପଯୁକ୍ତ ଅଧିକାରୀଙ୍କ ପାଖରେ ଏହାକୁ ଉପସ୍ଥାପନ କରିଛନ୍ତି କି? ଏଠାକୁ ଆସିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଉପଯୁକ୍ତ ଅଧିକାରୀଙ୍କ ପାଖରେ ନିଜର ଅଭିଯୋଗ ଦାଖଲ କରିବାକୁ ପଡ଼ିବ। ଆମେ ଏହାର ଶୁଣାଣି କରିପାରିବୁ ନାହିଁ। ଦିଲ୍ଲୀର ମହିଳାମାନେ ଶୀଘ୍ର ପାଇବେ ପ୍ରତି ମାସରେ 1000 ଟଙ୍କା ଉପହାର, ଘୋଷଣା କଲେ କେଜରିୱାଲ। ସୋମବାର ଦିନ ଲୋକସଭା ନିର୍ବାଚନରେ 96ଟି ସଂସଦୀୟ ଆସନରେ ଚତୁର୍ଥ ପର୍ଯ୍ୟାୟ ଭୋଟ ଶେଷ ହୋଇଛି। ଦେଶର ରାଜଧାନୀ ଦିଲ୍ଲୀର ଷଷ୍ଠ ପର୍ଯ୍ୟାୟରେ ଲୋକମାନେ ମେ 25 ତାରିଖରେ ସାତୋଟି ସିଟ୍ ପାଇଁ ଭୋଟ ଦେବେ। ଏହି ସମୟରେ ଜେଲରୁ ବାହାରିବା ପରେ ସିଏମ୍ ଅରବିନ୍ଦ କେଜରିୱାଲ ମଧ୍ୟ ଆମ୍ ଆଦମୀ ପାର୍ଟିର ନିର୍ବାଚନ ପ୍ରଚାରକୁ ଆଗେଇ ନେବା ଆରମ୍ଭ କରିଛନ୍ତି। ଏହି ସମୟରେ ସେ ଘୋଷଣା କରିଛନ୍ତି ଯେ ଦିଲ୍ଲୀର ମହିଳାମାନେ ଶୀଘ୍ର 1000 ଟଙ୍କା ପାଇବେ। ଆମ୍ ଆଦମୀ ପାର୍ଟି ଦ୍ୱାରା ଆୟୋଜିତ ହୋଇଥିବା ନିର୍ବାଚନ ରାଲିରେ ଅରବିନ୍ଦ କେଜରିୱାଲ ଲୋକଙ୍କୁ କହୁଛନ୍ତି ଯେ ମୁଁ ଜେଲରେ ଥିବାବେଳେ ମଧ୍ୟ ମୁଁ ଆପଣଙ୍କ ବିଷୟରେ ଚିନ୍ତିତ ଥିଲି। 2 ଦିନିଆ ଚୀନ ଗସ୍ତରେ ଯିବେ ଭ୍ଲାଦିମିର ପୁଟିନ। ଆମେରିକା ବିରୋଧୀ ଅନେକ ପ୍ରସଙ୍ଗ ଉପରେ ହୋଇପାରେ ଆଲୋଚନା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଜି ଅର୍ଥାତ୍ ମେ 16ରେ ଚୀନ ଗସ୍ତରେ ଯିବେ। ଗାଜା ଏବଂ ୟୁକ୍ରେନକୁ ନେଇ ତିକ୍ତତା ମଧ୍ୟରେ ଏକ ବର୍ଷ ମଧ୍ୟରେ ରୁଷର ରାଷ୍ଟ୍ରପତି ଦ୍ୱିତୀୟ ଥର ପାଇଁ ଚୀନ ଗସ୍ତ କରିବେ। ପଞ୍ଚମ କାର୍ଯ୍ୟକାଳରେ ପ୍ରବେଶ କରିବା ପରେ ଏହା ପୁଟିନଙ୍କ ପ୍ରଥମ ବୈଦେଶିକ ଗସ୍ତ ହେବ। ଏହି ସମୟରେ ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଅନେକ ବ୍ୟାପକ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବେ। ଏକ ରିପୋର୍ଟ ଅନୁଯାୟୀ, ରୁଷ ରାଷ୍ଟ୍ରପତି ମେ 16 ଏବଂ ମେ 17 ଚୀନ ଗସ୍ତରେ ରହିବେ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ଏକ ବର୍ଷ ପୂର୍ବେ ମସ୍କୋ ଗସ୍ତ କରିଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଦୁଇ ଦେଶର ମୁଖ୍ୟଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହେଉଛି। ସୂଚନା ଥାଉ କି ଗାଜା ବିରୋଧରେ ଯୁଦ୍ଧରେ ଆମେରିକା ଇସ୍ରାଏଲକୁ ସମର୍ଥନ କରିଛି ଏବଂ ଏହି କାରଣରୁ ୱାଶିଂଟନ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରତିକ୍ରିୟାର ସମ୍ମୁଖୀନ ହେଉଛି। ସ୍ପାମ୍ କଲ୍ ଆଉ ଆସିବନି। ନକଲି ବ୍ୟକ୍ତିଗତ ଋଣ, କ୍ରେଡିଟ୍ କାର୍ଡ କଲ୍।
ଏହି ନୂଆ ନିୟମ ଆଣିବାକୁ ଯାଉଛନ୍ତି ସରକାର। ଦିନସାରା ମୋବାଇଲ ବ୍ୟବହାରକାରୀଙ୍କ ପାଖକୁ ଆସୁଥିବା ବ୍ୟାଙ୍କିଂ ଠକେଇ କଲ୍ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାକୁ ସରକାର ପ୍ରସ୍ତୁତି ଚଳାଇଛନ୍ତି। ସରକାରଙ୍କ ନୂତନ ନିର୍ଦ୍ଦେଶାବଳୀ ଅତ୍ୟନ୍ତ କଠୋର ହେବ ବୋଲି କୁହାଯାଇଛି। ଏହା ନକଲି ସ୍ପାମ୍ କଲ୍କୁ ରୋକିବାକୁ ସକ୍ଷମ ହେବ। ବାସ୍ତବରେ ସରକାରଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ମାର୍କେଟିଂ କମ୍ପାନୀଗୁଡ଼ିକ ସ୍ପାମ୍ କଲ୍ କିମ୍ବା ବ୍ୟବସାୟ କଲ୍ କରିବା ପାଇଁ ସର୍ବଦା କିଛି ବାଟ ଖୋଜିଥାନ୍ତି। ଏହା ପୂର୍ବରୁ ଟେଲିକମ୍ ସେକ୍ଟର ନିୟାମକ ଟ୍ରାଇ ସମସ୍ତ କମ୍ପାନୀଙ୍କୁ କଲ୍ ସହିତ ନାମ ଦେଖାଇବାକୁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ଅଳ୍ପ କିଛି କମ୍ପାନୀ ବ୍ୟତୀତ ଏହି ନିର୍ଦ୍ଦେଶକୁ କେହି ଠିକ୍ ଭାବରେ ଅନୁସରଣ କଲେ ନାହିଁ। ଟ୍ରାଇ ସ୍ମାର୍ଟଫୋନ୍ ନିର୍ମାତାମାନଙ୍କୁ ମଧ୍ୟ ସେମାନଙ୍କ ଡିଭାଇସରେ ଉପଭୋକ୍ତାମାନଙ୍କୁ ଏହିପରି ବୈଶିଷ୍ଟ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଦ୍ୱାରା ସାଧାରଣ ଲୋକମାନେ ଯେପରି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ। ଭାରତୀୟ ମସଲାକୁ ନେଇ ବିଶ୍ୱରେ ଉଠୁଛି ପ୍ରଶ୍ନ, ଜବାବ ଦେବାକୁ ଏଫ୍ଏସ୍ଏସ୍ଏଆଇର ବାହାର କଲା ନୂଆ ଉପାୟ। ଗତ କିଛି ଦିନ ହେବ ଭାରତର ପ୍ରସିଦ୍ଧ ମସଲାକୁ ନେଇ ବିବାଦ ଲାଗି ରହିଛି। କହି ରଖୁଛି ଯେ ଭାରତର ଦୁଇଟି ଅଗ୍ରଣୀ ମସଲା ବ୍ରାଣ୍ଡ ଏମ୍ଡିଏଚ୍ ଏବଂ ଏଭରେଷ୍ଟ ମସଲାର ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠିଛି। ହଂକଂ ଏହି ଦୁଇଟି ମସଲା ବ୍ରାଣ୍ଡର କିଛି ଉତ୍ପାଦ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଛି। ଏହି ଉତ୍ପାଦ ଗୁଡ଼ିକରେ ଏମ୍ଡିଏଚ୍ ମାଡ୍ରାସ କରି ପାଉଡର, ଏମ୍ଡିଏଚ୍ ସମ୍ବର ମସଲା ମିକ୍ସ ପାଉଡର, ଏମ୍ଡିଏଚ୍ କରି ମିକ୍ସ ମସଲା ପାଉଡର ଏବଂ ଏଭରେଷ୍ଟ ଫିସ୍ କରି ମସଲା ରହିଛି। ଏହା ପୂର୍ବରୁ ସିଙ୍ଗାପୁର ମଧ୍ୟ ଏହି ଉତ୍ପାଦ ଉପରେ ପ୍ରତିବନ୍ଧକ ଲଗାଇଥିଲା। ଏହି ପ୍ରତିବନ୍ଧକ ଲାଗୁ କରାଯାଇଥିଲା କାରଣ ଏହି ମସଲାରେ ବହୁ ପରିମାଣର ଏଥିଲିନ୍ ଅକ୍ସାଇଡ୍ ମିଳିଥିଲା, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଏବଂ କର୍କଟ ରୋଗର ଆଶଙ୍କା ବଢ଼ାଇପାରେ ବୋଲି ସେମାନେ ଦାବି କରିଥିଲେ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଏହି ମାମଲାର ଏଫ୍ଏସ୍ଏସ୍ଏଆଇ ପଦକ୍ଷେପ ଗ୍ରହଣ କରିଛି। ସିଏଏ ଅଧୀନରେ ମିଳିଲା ନାଗରିକତା, ଫାଷ୍ଟ ସେଟର 14 ଜଣଙ୍କୁ ଜାରି ହେଲା ସାର୍ଟିଫିକେଟ୍। ନାଗରିକତା ସଂଶୋଧନ ଆଇନ ଅନୁଯାୟୀ 14 ଜଣଙ୍କୁ ଭାରତର ନାଗରିକତା ପ୍ରଦାନ କରାଯାଇଛି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ବୁଧବାର ଦିନ ଏହି ସୂଚନା ମିଳିଛି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ସିଏଏ ଅନୁଯାୟୀ 14 ଜଣଙ୍କୁ ଭାରତର ନାଗରିକତା ସାର୍ଟିଫିକେଟ୍ ଜାରି କରାଯାଇଛି। ନାଗରିକତା ନିୟମ 2024ର ଅଧିସୂଚନା ଜାରି ହେବା ପରେ ପ୍ରଥମ ଥର ନାଗରିକତା ପ୍ରମାଣପତ୍ର ବଣ୍ଟନ କରାଯାଇଛି। କେନ୍ଦ୍ରୀୟ ଗୃହ ସଚିବ ଅଜୟ କୁମାର ଭଲ୍ଲା ନୂଆଦିଲ୍ଲୀରେ କିଛି ଆବେଦନକାରୀଙ୍କୁ ନାଗରିକତା ପ୍ରମାଣପତ୍ର ବଣ୍ଟନ କରିଛନ୍ତି। ଏହି ଅବସରରେ ଗୃହ ସଚିବ ଆବେଦନକାରୀଙ୍କୁ ଅଭିନନ୍ଦନ ଜଣାଇବା ବେଳେ ନାଗରିକତା ସଂଶୋଧନ ନିୟମ 2024ର ମୁଖ୍ୟ ବିଷୟଗୁଡ଼ିକ ଉପରେ ଆଲୋକପାତ କରିଛନ୍ତି। ଚଳିତ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ ସିଏଚ୍ଏସ୍ଇ। ଚଳିତ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷାର ଫଳାଫଳ। କେଉଁ ତାରିଖରେ ରେଜଲ୍ଟ ପ୍ରକାଶ ପାଇବ, ସେ ନେଇ କିଛି ନିଷ୍ପତ୍ତି ହୋଇନଥିଲେ ହେଁ ଏକ ସମୟରେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଫଳାଫଳ ଜାରି କରାଯିବ ବୋଲି ଜଣାପଡ଼ିଛି। ମେ 15 ତାରିଖ ସୁଦ୍ଧା ଫଳାଫଳ ପ୍ରକାଶ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ଯୋଜନା କରାଯାଇଥିଲେ ହେଁ ତାହା ସଫଳ ହୋଇପାରିନାହିଁ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜୁନ୍ ମାସ ପୂର୍ବରୁ ରେଜଲ୍ଟ ପ୍ରକାଶ କରିବାକୁ ପରିଷଦ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ଉତ୍ତର ଖାତା ମୂଲ୍ୟାୟନରେ ବିଳମ୍ବ ହେବା ସହ ସାଧାରଣ ନିର୍ବାଚନ ପାଇଁ ପରୀକ୍ଷା ଫଳାଫଳ ପ୍ରସ୍ତୁତି ପ୍ରଭାବିତ ହୋଇଥିବା ପରିଷଦରେ ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏହା ମଧ୍ୟରେ ସିବିଏସ୍ଇ ଓ ସିଆଇଏସ୍ସିଇ ବୋର୍ଡ ଅଧୀନରେ ଥିବା ସ୍କୁଲମାନଙ୍କରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳାଫଳ ପ୍ରକାଶ ପାଇସାରିଛି। ତେଣୁ ସିଏଚ୍ଏସ୍ଇ ଅଧୀନରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଦିତ୍ୟ ଏଲ୍1 ଓ ଚନ୍ଦ୍ରଯାନ 2ରୁ ମିଳିଲା ସୌରଝଡ଼ର ଭୟାନକ ଦୃଶ୍ୟ, ଗୁରୁତର ପ୍ରଭାବିତ ହୋଇଛି ପୃଥିବୀ। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ଆଦିତ୍ୟ ଏଲ୍1 ଓ ଚନ୍ଦ୍ରଯାନ 2 ନିକଟରେ ହୋଇଥିବା ସୌରଝଡ଼ର ଫଟୋ ଉତ୍ତୋଳନ କରିଛନ୍ତି, ଯାହା ଡରାଇ ଦେବା ଭଳି। ଇସ୍ରୋ ବୈଜ୍ଞାନିକମାନେ ପୁଷ୍ଟି କରିଛନ୍ତି ଯେ ନିକଟରେ ସୂର୍ଯ୍ୟରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା, ଯେଉଁଥିରୁ ଏମ୍ କ୍ଲାସ୍ ଓ ଏକ୍ସ କ୍ଲାସ୍ ଲହର ବାହାରିଥିଲା, ଯାହା ଏକ ବଡ଼ ଧରଣର ସୌର ଝଡ଼ ରୂପ ନେଇ ପୃଥିବୀକୁ ପ୍ରଭାବିତ କରିଛି। ଏହି ଝଡ଼ 2003 ମସିହାରେ ହୋଇଥିବା ଭୂଚୁମ୍ବକୀୟ ଝଡ଼ଠାରୁ ମଧ୍ୟ ଭୟାନକ ହୋଇଥିବା ବେଳେ ଅଧିକ ଶକ୍ତିଶାଳୀ ଥିଲା। 2003 ଭୂଚୁମ୍ବକୀୟ ଝଡ଼ ଯୋଗୁଁ ପୃଥିବୀର ସଞ୍ଚାର ଓ ଜିପିଏସ୍ ପ୍ରଣାଳୀ ପ୍ରଭାବିତ ହୋଇଥିଲା। ପାଖାପାଖି 21 ବର୍ଷ ପରେ ପୁଣି ଥରେ ହୋଇଥିବା ସୌରଝଡ଼ ବୈଜ୍ଞାନିକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କେବଳ ଭାରତର ଇସ୍ରୋ ନୁହନ୍ତି, ଆମେରିକାର NOAA space weather prediction centre ମଧ୍ୟ ଏହାର ପୁଷ୍ଟି କରିଛନ୍ତି। ସ୍ଲୋଭାକିଆର ପ୍ରଧାନମନ୍ତ୍ରୀଙ୍କୁ ଗୁଳିମାଡ଼, ଛାତି ଏବଂ ପେଟରେ ବାଜିଛି ଗୁଳି, ଅବସ୍ଥା ଗୁରୁତର। ସ୍ଲୋଭାକିଆର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ରବର୍ଟ ଫିକୋଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। କ୍ୟାବିନେଟ୍ ମିଟିଂ ପରେ ଲୋକଙ୍କୁ ସମ୍ବୋଧିତ କରିବା ବେଳେ ଏହି ଆକ୍ରମଣ ହୋଇଛି। ଆକ୍ରମଣକାରୀ ତାଙ୍କୁ ମାରିବା ପାଇଁ ଅନେକ ରାଉଣ୍ଡ ଗୁଳି ଫାୟାର କରିଛି। ଏଥିରେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୁହାଯାଉଛି ଯେ ସ୍ଲୋଭାକିଆର ପ୍ରଧାନମନ୍ତ୍ରୀଙ୍କୁ ଠିକ୍ ସେହିପରି ଗୁଳିମାଡ଼ କରାଯାଇଛି, ଯେପରି ଭାବେ ଜାପାନର ପୂର୍ବତନ ପିଏମ୍ ସିଞ୍ଜୋ ଆବେଙ୍କୁ ହତ୍ୟା କରାଯାଇଥିଲା।
ତେବେ ରବର୍ଟ ଫିକୋଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି, ତାହା ସ୍ପଷ୍ଟ ହୋଇନାହିଁ। ଏକ ମିଡିଆ ରିପୋର୍ଟ ଅନୁସାରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି। ତେବେ ସେ ଆକ୍ରମଣକାରୀ ନା ଆଉ କିଏ, ତାହା ସ୍ପଷ୍ଟ ହୋଇନାହିଁ। ରୁଷିଆ ପୁଣି ଥରେ ଆମେରିକାକୁ ନାଲି ଆଖି ଦେଖାଇଲା, ଆମେରିକୀୟ କ୍ଷେପଣାସ୍ତ୍ରକୁ ଧ୍ୱଂସ କଲା। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ୟୁକ୍ରେନ ଗସ୍ତ ମଧ୍ୟରେ କ୍ରିମିଆକୁ ଲକ୍ଷ୍ୟ କରି ଉତ୍କ୍ଷେପଣ କରାଯାଇଥିବା 10 କ୍ଷେପଣାସ୍ତ୍ରକୁ ରୁଷିଆ ବୁଧବାର ସକାଳେ ଗୁଳିମାଡ଼ କରି ଧ୍ୱଂସ କରିଛି। ରୁଷିଆ କହିଛି ଯେ ଏହି ATACMS କ୍ଷେପଣାସ୍ତ୍ରଗୁଡ଼ିକ ୟୁକ୍ରେନକୁ ଆମେରିକା ପକ୍ଷରୁ ଯୋଗାଇ ଦିଆଯାଇଥିଲା। ଏହା ସହିତ ରୁଷିଆର ବୈଦେଶିକ ମନ୍ତ୍ରଣାଳୟ ବ୍ଲିଙ୍କେନଙ୍କ ୟୁକ୍ରେନ ଗସ୍ତକୁ ଆମେରିକାର ହସ୍ତକ୍ଷେପ ବୋଲି ବର୍ଣ୍ଣନା କରିଛି। ସେବାଷ୍ଟୋପୋଲ ରାଜ୍ୟପାଳ ମିଖାଇଲ ରାଜଭୋଜାଭ ବୁଧବାର କହିଛନ୍ତି, ୟୁକ୍ରେନ କୃଷ୍ଣସାଗର ଉପରେ କ୍ରିମିଆ ଆଡ଼କୁ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ବେଲବେକ୍ ଏୟାରବେସ୍ ନିକଟରେ ରୁଷିଆର ବାୟୁ ପ୍ରତିରକ୍ଷା ଦ୍ୱାରା ଏହାକୁ ଗୁଳି କରି ଧ୍ୱଂସ କରାଯାଇଥିଲା। ନଷ୍ଟ ହୋଇଥିବା କ୍ଷେପଣାସ୍ତ୍ରର ଖଣ୍ଡଗୁଡ଼ିକ ଆବାସିକ ଅଞ୍ଚଳରେ ପଡ଼ିଥିଲା, କିନ୍ତୁ ଏଥିରେ କେହି ଆହତ ହୋଇନାହାନ୍ତି। କଳିଙ୍ଗରେ ସ୍ୱର୍ଣ୍ଣ ଜିତିଲେ ସୁନା ପୁଅ ନୀରଜ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜାତୀୟ ଫେଡେରେସନ କପ୍ ବରିଷ୍ଠ ଦୌଡ଼କୁଦ ପ୍ରତିଯୋଗିତାର 27ତମ ସଂସ୍କରଣର ଶେଷ ଦିନରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଜାଭେଲିନ୍ ତାରକା ନୀରଜ ଚୋପ୍ରା। ଜାତୀୟ ସିନିୟର ଫେଡେରେସନ କପ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଅଲିମ୍ପିକ୍ ଓ ଏସିଆନ୍ ଗେମ୍ସ ଚାମ୍ପିୟନ ନୀରଜ ଚୋପ୍ରା ଜାଭେଲିନ୍ ସ୍ୱର୍ଣ୍ଣ ଜିତିଛନ୍ତି। ନୀରଜ 82.27 ମିଟର ଦୂରତାକୁ ଜାଭେଲିନ୍ ଫିଙ୍ଗିଥିଲେ, ଯାହାକି ପ୍ରଥମ ସ୍ଥାନ ହାସଲ ପାଇଁ ଯଥେଷ୍ଟ ଥିଲା। ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମାଜିକ ଗଣମାଧ୍ୟମ ଏକ୍ସରେ ଶୁଭେଚ୍ଛା ଜଣାଇଛନ୍ତି। ନୀରଜ ତାଙ୍କ ଖେଳ କ୍ୟାରିୟରରେ ବଡ଼ ବଡ଼ ମାଇଲଖୁଣ୍ଟ ହାସଲ କରି ଦେଶକୁ ଗର୍ବିତ କରନ୍ତୁ। ତାଙ୍କର ଭବିଷ୍ୟତ ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଇପିଏଲ୍ ଖବର, ରାଜସ୍ଥାନକୁ ପରାସ୍ତ କଲା ପଞ୍ଜାବ କିଙ୍ଗସ୍। ପଞ୍ଜାବ କିଙ୍ଗସ୍ ଚଳିତ ଆଇପିଏଲ୍ର 65ତମ ମ୍ୟାଚ୍ରେ ବୁଧବାର ରାଜସ୍ଥାନ ରୟାଲ୍ସକୁ 5 ୱିକେଟରେ ହରାଇ ଦେଇଛି। ପୂର୍ବରୁ ପ୍ଲେ ଅଫ୍ରେ ସ୍ଥାନ ହାସଲ କରିସାରିଥିବା ରାଜସ୍ଥାନର ଚଳିତ ସିଜନରେ ଏହା ଲଗାତାର ଚତୁର୍ଥ ପରାଜୟ। ଅନ୍ୟପକ୍ଷରେ ପଞ୍ଜାବର କ୍ରମାଗତ ଦ୍ୱିତୀୟ ପରାଜୟ ପରେ ପ୍ରଥମ ବିଜୟ। ଏହି ବିଜୟ ସହିତ 10 ପଏଣ୍ଟ ନେଇ ପଞ୍ଜାବ ଟେବୁଲର ନବମ ସ୍ଥାନକୁ ଉଠିଛି। ରାଜସ୍ଥାନ ପରାଜୟ ଫଳରେ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ପଏଣ୍ଟ ଟେବୁଲର ଶୀର୍ଷରେ ସିଜନ ଶେଷ କରିବା ନିଶ୍ଚିତ ହୋଇଛି। ରାଜସ୍ଥାନ ରୟାଲ୍ସ ପ୍ରଥମେ 20 ଓଭରରେ 9 ୱିକେଟ୍ ହରାଇ 144 ରନ୍ କରିଥିଲା। ଜବାବରେ ପଞ୍ଜାବ କିଙ୍ଗସ୍ କ୍ୟାପ୍ଟେନ୍ ସାମ୍ କରନଙ୍କ ଅପରାଜିତ ଅର୍ଦ୍ଧଶତକୀୟ ଇନିଂସ ବଳରେ 18 ଓଭର 5 ବଲରେ 5 ୱିକେଟ୍ ବିନିମୟରେ ଲକ୍ଷ୍ୟ ହାସଲ କରିନେଇଛି।